ତମର ସେଇ ନିଷ୍ପତ୍ତି ରହେ, ତାହେଲେ ତାହେଲେ ମୁଁ ବାଧ୍ୟ ହେଇ ପଲ୍ଲବୀଙ୍କ ଉତ୍ତରକୁ ଅପେକ୍ଷା କରିବି।
ତାହେଲେ?
ଏବେ ମୋ ବାହାଘର ନିଷ୍ପତ୍ତି ସିଏ ହିଁ ନେବେ, କାରଣ ମୁଁ ତାଙ୍କୁ ବାହା ହେବି ବୋଲି ତାଙ୍କ ବାପା ମାଆଙ୍କୁ କଥା ଦେଇସାରିଛି। ଆଉ ମୁଁ ମୋ କଥା ନିଶ୍ଚୟ ରଖିବି ମା। କିନ୍ତୁ ହଁ ମା, ଯଦି ପଲ୍ଲବୀ ଏ ବାହାଘର ପାଇଁ ରାଜି ନୁହନ୍ତି, ତାହେଲେ ମୁଁ ମୋ ପ୍ରମିସରୁ ମୁକ୍ତ ହେଇଯିବି। ତାପରେ ତମେ ଯାହାକୁ କହିବ, ଯେଉଁ ଝିଅ ସହିତ ବାହାଘର କରିବାକୁ ଚାହିଁବ, ମୁଁ ସେ ଝିଅକୁ ବାହା ହେବା ପାଇଁ ରାଜି, କେବଳ ତମକୁ ଖୁସି କରିବା ପାଇଁ ମା। କିନ୍ତୁ ସାରା ଜୀବନ ମୁଁ ସେ ଝିଅକୁ ମୋ ସ୍ତ୍ରୀର ସ୍ଥାନ କେବେ ବି ଦେଇପାରିବିନି।